ସୋରରୁ ୩ ଜଣଙ୍କୁ ଉଠାଇନେଲା ଦିଲ୍ଲୀ ପୁଲିସ। ଦିଲ୍ଲୀରୁ ଗହଣା ଓ ଟଙ୍କା ଚୋରି କରି ଆଣିଥିବା ଘଟଣାରେ ବାଲେଶ୍ୱର ସୋରରୁ ୩ ଜଣଙ୍କୁ ଗିରଫ କରି ନେଇଛି ସକେଟ ପୁଲିସ। ଆଉ ସେମାନେ ହେଲେ ବାଲେଶ୍ୱର ସୋର ଥାନା ଗୋପୀନାଥପୁର ପଞ୍ଚାୟତ ରଘୁନାଥପୁର ଗାଁର ଜିତେନ୍ଦ୍ର ମଲ୍ଲିକ, କେଶରୀପୁର ପଞ୍ଚାୟତ ବଗଦା ଗାଁର ଶ୍ରୀକାନ୍ତ ମଲ୍ଲିକ ଓ ଗହଣା ଦୋକାନୀ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଇରମ ଗାଁର ଦିଲ୍ଲୀପ କୁମାର ସାହୁ। ସୂଚନା ଅନୁସାରେ ଜିତେନ୍ଦ୍ର ଦକ୍ଷିଣ ଦିଲ୍ଲୀ ସକେଟ ଥାନା ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଘରେ ରହି କାମ କରୁଥିଲେ। ମାତ୍ର ୩ ଦିନ କାମ କରିବା ପରେ ଗତ ଜୁନ୍ ୧ ତାରିଖ ଦିନ ତାଙ୍କ ଘରୁ ୫୦ ଲକ୍ଷରୁ ଅଧିକ ଟଙ୍କାର ଗହଣା ଏବଂ ନଗଦ ୨୦,୦୦୦ ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ଏନେଇ ବ୍ୟବସାୟୀ ଜଣଙ୍କ ସକେଟ ଥାନାରେ ଅଭିଯୋଗ କରିଥିଲେ। ଆଉ ପୋଲିସ ୨୦୨/୨୫ରେ ଏକ ମାମଲା ରୁଜୁ ସହ ଗହଣା ଓ ଟଙ୍କା ଚୋରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ୨ ଦିନ ତଳେ ସକେଟ ଥାନା ପୋଲିସ ବାଲେଶ୍ୱର ସୋରରେ ପହଞ୍ଚିଥିଲା ଏବଂ ସୋର ପୋଲିସ ସହଯୋଗରେ ଜିତେନ୍ଦ୍ରଙ୍କୁ ତାଙ୍କ ଘରୁ ଗିରଫ କରିଥିଲା। ସେହିପରି ଚୋରି ଗହଣା କିଣିଥିବା ଗହଣା ଦୋକାନୀ ଦିଲ୍ଲୀପ ଓ ସହଯୋଗୀ ଶ୍ରୀକାନ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ସୋରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।